ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ଜଗନ୍ନାଥ ମନ୍ଦିରରେ ନେତ୍ର ଉତ୍ସବ ଅତି ସୁନ୍ଦର ଭାବରେ ପାଳନ କରାଯାଇଥିଲା। ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତମାନେ ସକାଳୁ ନିଜର କୌଳିକ ବୃତ୍ତିକୁ ପଛରେ ପକାଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଅପେକ୍ଷା କରି ରହି ନିଜର ଦୁଃଖ ଜଣାଇଥିଲେ ଓ ନେତ୍ର ଉତ୍ସବର ନୀତିକାନ୍ତି ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦୀର୍ଘ 15 ଦିନ ପରେ ମହାପ୍ରଭୁଙ୍କୁ ପାଇ ଅତ୍ୟନ୍ତ ଭାବ ବିହ୍ୱଳରେ ନିଜକୁ ଧନ୍ୟ ମନେକରି ନିଜର ଜୀବନ ଚରିତାର୍ଥ ହୋଇଗଲା କହି ଦୁଇ ହାତକୁ ଟେକି ଚକାନୟନକୁ ଚାହିଁ ରହି ନିଜର ଲୋତକ ପୂର୍ଣ୍ଣ ଅଶ୍ରୁକୁ ଛଳଛଳ ହୋଇଥିବାର ଦୃଶ୍ୟ ମହାପ୍ରଭୁ ପାଖରେ ଗଡ଼ାଇ ନିଜର ତଥା ଜଗତର ମଙ୍ଗଳ କାମନା କରିଥିଲେ। ଗୋପାଳପୁରରୁ।